ପରିଚୟ ଦିଅନ୍ତୁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ମୋ ନାଁ ହେଲା ଶ୍ରୀ ରଞ୍ଜନ କୁମାର ଦଳାଇ। ମୁଁ ଏ କୃଷ୍ଣପ୍ରସାଦ ବ୍ଲକର ପୂର୍ବତନ ମଣ୍ଡଳ ସଭାପତି। ପରମ୍ପରା ରହିଛି, ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା ଅଛନ୍ତି, ଲକ୍ଷ୍ମୀ ମା କିଛି ଦୂରରେ ଅଛନ୍ତି। ଭାଇ ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଆଜିକାଲି ଦୁନିଆରେ ଭଉଣୀକି ସୁରକ୍ଷା ଦେବା ପାଇଁ ଭାଇ ହାତରେ, ଭାଇ ହାତକୁ ମଜବୁତ କରିବା ପାଇଁ ଭଉଣୀ ଅତି ଆଦରରେ ତାର ସୁରକ୍ଷା ପାଇଁ, ଭଉଣୀର ସୁରକ୍ଷା ପାଇଁ ଭାଇର ସହାୟତା ଯେଉଁ ରହିଛି, ମୃତ୍ୟୁ ପର୍ଯ୍ୟନ୍ତ ସେ ତା ହାତରେ ରାକ୍ଷୀ ବନ୍ଧନ କରିଥାଏ। ଆମ ସନାତନ ଧର୍ମରେ ଆମର ଅର୍କ କ୍ଷେତ୍ର, କୋଣାର୍କ କ୍ଷେତ୍ରର ଯେ ଅଧିଷ୍ଠାତ୍ର ଆମ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ରକ୍ଷାବନ୍ଧନ 11ଟା ପରେ ପାଳନ ହେବାର ଯେଉଁ ପରମ୍ପରା ରହିଛି, ଆମେ ସେ ପରମ୍ପରାକୁ ପାଳନ କରିଛୁ ଏବଂ ପଣସପଦା ପଞ୍ଚାୟତ ଉପରେ, ବଜାର ଉପରେ ପାଳନ କରିଛୁ, ଆମର ଗଣେଶ ମଣ୍ଡପ ଉପରେ। ଏବଂ ଏଠି ସମସ୍ତ ଯାତାୟାତ କରୁଥିବା ଭାଇ ଭଉଣୀଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିଛୁ। ସମସ୍ତ ମା' ମାନେ ଆସିଥିଲେ ଆମର ସ୍ୱୟଂସହାୟକ ଗୋଷ୍ଠୀରୁ, ସେମାନେ ସବୁ ରାକ୍ଷୀ ବାନ୍ଧିଲେ ଏବଂ ତାଙ୍କୁ ମିଷ୍ଟାନ୍ନ ପ୍ରଦାନ କଲେ। ଅତି ମହାସମାରୋହରେ ଏ ରାକ୍ଷୀ କାର୍ଯ୍ୟ ଆମେ ପାଳନ କରିଛୁ। ଆପଣମାନଙ୍କୁ ଆସିଥିବାରୁ ସାମ୍ବାଦିକ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।
ନମସ୍କାର, ମୋ ନାଁ ବିଳାସିନୀ ସାହୁ। ପଣସପଦା ବଜାର ଉପରେ ଆଜି ରାକ୍ଷୀ ମହୋତ୍ସବ ପାଳନ କରୁଥିଲୁ। ଆମ ହିନ୍ଦୁ ଧର୍ମରେ ଯେଉଁ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ, ଆଜି ଯେଉଁ ରାକ୍ଷୀ ରକ୍ଷାବନ୍ଧନ, ଆମେ ସେଇଟା ସମସ୍ତ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧନ କରି, ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବନ୍ଧନ କରିକି ଆମେ ଯେଉଁ ପାଳନ କଲୁ ଆମର ବଳଭଦ୍ରଙ୍କ ଜନ୍ମଦିନ ଆଜି। ଆଜି ଆମ SHG ଗ୍ରୁପରୁ ସବୁ ମା' ମାନେ ଆସିଥିଲୁ। ରକ୍ଷାବନ୍ଧନରେ ଆଜି ରାକ୍ଷୀ ବାନ୍ଧିକି ବହୁତ ଖୁସି ଅନୁଭବ କରୁଛୁ। ରଞ୍ଜନ ଭାଇ, ଆମର ରଞ୍ଜନ ବାବୁଙ୍କ ନେତୃତ୍ୱରେ ଯେଉଁ ଆମେ ରକ୍ଷାବନ୍ଧନ ଆଜି ପାଳନ କଲୁ।
ରାକ୍ଷୀ ପୂର୍ଣ୍ଣିମା ଯେଉଁ ପାଳନ ହେଉଛି, ବଳଭଦ୍ର ଜନ୍ମ 11ଟାରୁ ଥିଲା ରାକ୍ଷୀ ବନ୍ଧନ। ଆମେ ଆଜିକି 25 ବର୍ଷ ହେଲା ଆଖିର ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛୁ। ଆମେ ସବୁ ଏଠି ପ୍ରଚାର କରି ଆମ ଗୋଷ୍ଠୀବାଲା ସମସ୍ତେ ବନ୍ଧା କଲୁ। ତାପରେ ଦାଣ୍ଡରେ ଯାଇକିରି ଆମେ ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ଆସିଲୁ ଆଉ ମିଠା ଦେଲୁ, ରାକ୍ଷୀ ବାନ୍ଧିକି ଆସିଲୁ। ଯେମିତି ପାଳନ ହୁଏ ଆମେ ସେମିତି ପାଳନ କଲୁ ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲୁ ଆଉ।